ସକାଳୁ ସକାଳୁ ଦେଖନ୍ତୁ, ଆମର ବାପା ଯାଇଥିଲେ ଫୁଲ ତୋଳି ଯେ ଆମ ଜଣେ ମାଇଁ ଶାଶୁ ହେବେ, ସେଇଠି ତାଙ୍କ ଗଛରେ ଛୁଇଁ ହେଇଥିଲା, ଛୁଇଁ ଦେଇଛନ୍ତି। ତାଙ୍କ ବାଡ଼ିରେ ଏଇଠି ବାଡ଼ି ବାଇଗଣ ହେଇଥିଲା, ବାଡ଼ି ବାଇଗଣ ଦେଇଛନ୍ତି। ତାଙ୍କର ଏଠି ସାନ ମାଇଁ ଦେଇଛନ୍ତି ଶାଗ, ଲେଉଟିଆ ଶାଗ। ଏଠି ଆମ ଏ ଯେଉଁ ପଡ଼ିଶାରେ ଜଣେ ଆଈ ଅଛନ୍ତି, ତାଙ୍କଠୁ ଆଣିଥିଲି ସାରୁ ପତ୍ର, ଏଠୁ କଖାରୁ ପତ୍ର। ଆଜି ଘାଣ୍ଟ ଶାଗ କରିବା ପାଇଁ ଭାରି ମନ ହେଲା, ତେଣୁକରି ଘାଣ୍ଟ ଶାଗ କରାହେବ ବୋଲି ସବୁ ଯୋଗାଡ଼ ଯନ୍ତ୍ର ଚାଲିଛି। ଘାଣ୍ଟ ଶାଗ ଟିକେ ଭଲ ଲାଗେ, ଟେଷ୍ଟ ଲାଗେ। ଟିକେ କଖାରୁ, ଆଳୁ, ବାଇଗଣ ଟିକେ ସିଝେଇଦେବ, ଯାଉ ବିରି ଚାଉଳ ଟିକେ ଗୁଣ୍ଡ କରିଦେବ। ମୋର ବିରି ଚାଉଳ ଗୁଣ୍ଡ ସରିଯାଇଛି, ମୁଁ ଯାଉଛି ବିରି ଚାଉଳ ଗୁଣ୍ଡ ଟିକେ ଆଜି କରିବି, ତାପରେ ଶାଗ କରିବି। କାହିଁକିନା ବର୍ତ୍ତମାନ ବାପା ଗାଧେଇକି ଆସନ୍ତି, ଚା ଫା କିଛି ହେଇନି। ମୁଁ ଯାଉଛି ହେଲା ଚା କରିବି। ଏଇଠି ଆମ ଠାକୁରରେ ଫୁଲ ଫୁଲି ତୋଳା ହେଇ ସବୁ ଥୁଆ ହେଇଛି। ଠାକୁର ପୂଜା ଆମର ଆରମ୍ଭ ହେଇନି। ବାପା ଯାଇଛନ୍ତି ସେପଟକୁ ଚେଞ୍ଜ କରିବା ପାଇଁ, ଖାଲି ଗାଧେଇକି ପାଣି ଫାଣି ଆଣି ଥୋଇ ଦେଇଛନ୍ତି। ବାପା ଆଣି ଥୋଇଦେଲା ପରେ ତାପରେ ଆମର ପୂଜା ପାଠ ଆରମ୍ଭ ହେଲାଣି। ମୁଁ ଯାଉଛି ବର୍ତ୍ତମାନ ଶାଗ ପାଇଁ ସବୁ ପରିବା କାଟି ଶାଗକୁ ବାବୁ ବାଛି ଦେଇଛନ୍ତି। ମୁଁ ଯାଉଛି ହେଲା ଶାଗକୁ ବୋଉ ବାଛି ବୁଛି ଥୋଇ ଦେଇଛନ୍ତି। ମୁଁ ଯାଉ ତାକୁ ପରିଷ୍କାର, କାହିଁକିନା ବାଡ଼ି ଲେଉଟା ଶାଗ ମାନେ ବହୁତ ବାଲି ଥିବ, ତାକୁ ପରିଷ୍କାର କରି ଧୋଇବାକୁ ପଡ଼ିବ 3-4 ଥର। ତାକୁ ଧୋଇବି, ତାପରେ ଯାଇକି ବିରି ଚାଉଳ ଟିକେ ଭାଜିକି ତାକୁ ଥଣ୍ଡା କରି ତାକୁ ଟିକେ ଗୁଣ୍ଡ କରିବି। ତାପରେ ଟିକେ ଘାଣ୍ଟ ଶାଗ କରିବା। ଡାଲି, ହରଡ଼ ଡାଲି କରିବି ଆଉ ଛୁଇଁ ଆଳୁ ଭାଜିବି ସୋରିଷ ଦେଇକି। ବୋଉଙ୍କର ଛୁଇଁ ଆଳୁ ସୋରିଷ ଭଜା ବହୁତ ପସନ୍ଦ କରନ୍ତି। ମୁଁ ଅବଶ୍ୟ ଛୁଇଁ ସନ୍ତୁଳାଟା ମୋର ଭାରି ପସନ୍ଦ। ମୁଁ ଖାଏ, ସବୁ ପ୍ରକାର ମୁଁ ଖାଏ, ଏମିତି ଗୋଟେ ଖାଏନି ବୋଲି ମାନେ ନାହିଁ। କିନ୍ତୁ ମୋତେ ଛୁଇଁ ଆଳୁ ସୋରିଷ ଭଜାଟା ବୋଉ ବେଶୀ ଭଲ ପାଆନ୍ତି। ଲାଲ ଲାଲ କରି ସୋରିଷ ଦେଇ ଭାଜିଲେ ସେ ଟିକେ ଭଲ ପାଆନ୍ତି, ତେଣୁକରି ତାଙ୍କ ଲାଗି ଛୁଇଁ ଆଳୁ ଭାଜିବି। ତାପରେ ଆଉ କ'ଣ କ'ଣ ହେବ ଦେଖିବା। ଖରା ତ ଦେଖନ୍ତୁ କେମିତି ଖରା ଏଇଠି ଟିକେ ନାକୁ ଝାପ୍ସା ଝାପ୍ସା ଆସିଲାଣି, କିନ୍ତୁ ମେଘୁଆଟା ଧରିଛି ଆକାଶ ପୁରା। ଏଠି ଟିକେ ଟିକେ ଖରା ଏଠି ତଳେ ପଡ଼ିଲାଣି, ଟିକେ ଟିକେ ଖରା, ନହେଲେ ଖରା ବିଶେଷ ନାହିଁ। ବଡ଼ି ଆମର କାଲିଠୁ ବୋଉ ପକେଇଥିଲେ, ତାଙ୍କ ନାନୀ, ମୋ ତାଙ୍କ ବଡ଼ ଝିଅ ମାନେ ମୋ ବଡ଼ ନଣନ୍ଦଙ୍କ ଲାଗି ଏଇଠି ପକେଇଥିଲେ ଯେ ବଡ଼ି ଏଠି ଖରା ଭଲ କି ହେଇନି ବୋଲି ଶୁଖା ହେଇନି। ଖରା ଆସିଲାଠୁ ତାକୁ ନେଇ ଛାତ ଉପରେ ଥୋଇବାକୁ ପଡ଼ିବ, ଶୁଖେଇବାକୁ ପଡ଼ିବ ଛାତ ଉପରେ, ନହେଲେ ବଡ଼ି ଶୁଖିବନି। ଦେଖିବା ଯିବା। ଆମର ଦ୍ୱିପହରର ଖିଆପିଆ ସରିଗଲା। ହରଡ଼ ଡାଲି କରିଥିଲି, ମୋ ଲାଗି କୋଳଥ ଡାଲି ଟିକେ ଥିଲା, କାରଣ ମୁଁ ହରଡ଼ ଡାଲି ଖାଉନି, ମୋର ଯେହେତୁ ୱେଟ୍ ବଢ଼ିଯାଉଛି ବୋଲି ଡରିକିରି। ତେଣୁକରି କୋଳଥ ଡାଲି ମୋ ଲାଗି ଥିଲା, ମୁଁ କୋଳଥ ଡାଲି ଆଣି ଖାଇଦେଲି। ବାପା ବୋଉଙ୍କ ଲାଗି ହରଡ଼ ଡାଲି କଲି, ଛୁଇଁ ଆଳୁ ସୋରିଷ ଦେଇ ଭାଜିଥିଲି। ଏଠୁ ଘାଣ୍ଟ ଶାଗ ତ ଦେଖେଇଥିଲି ସକାଳେ ଆପଣଙ୍କୁ, ଶାଗ ଦେଖୁଥିଲି, ଶାଗ ଘାଣ୍ଟ ଶାଗ କରିଥିଲି, ଗୁଣ୍ଡ ଦେଇ ଶାଗ କରିଥିଲି। ତାପରେ ବାପାଙ୍କ ଲାଗି ମାଛ ପୋଡ଼ା ବୋଉ ରଖିଥିଲେ ଯେ ମାଛ ପୋଡ଼ା ଟିକେ ବାପା ମାଛ ପୋଡ଼ା ତାଙ୍କର ଖାଇଲେ। ଆଉ ଆମେ ଆମର ବାପାଙ୍କ ଲାଗି ଆଳୁ ବଡ଼ି ଗୁଣ୍ଡ କରି ଟିକେ ଚକଟା କରିଦେଲି, ବାପା ତାଙ୍କର ଖାଇଲେ। ଆମେ ଆମର ଗରମ ଗରମ ଛୁଇଁ ଭଜା ଖାଇଲେ, ଆଉ ଟିକେ ଭଜା, ଟିକେ ଘାଣ୍ଟ ଶାଗ। ଯେହେତୁ ବଡ଼ ନଣନ୍ଦଙ୍କ ଟିଫିନଟା ଥିଲା, ବୋଉ କହିଲେ ଦେଇଦେ ଟିକେ ଟିକେ, ଆମେ ଜାଣିନଥିଲୁ ସେ ଆସିବେ ବୋଲି, ନହେଲେ ଅଧିକ ଟିକେ କରି ଦେଇ ଦେଇଥାନ୍ତି। ଯେହେତୁ ସେ ଆସନ୍ତି, ତାହେଲେ ଆମର ଯାହା ଲାଗିଥିଲା ଆମେ ସେଇଥିରୁ ତାଙ୍କୁ ଟିକେ ଟିକେ ଦେଇଦେଲି ତାଙ୍କୁ। ସିଏ ତାଙ୍କର ଆସିଥିଲେ ସ୍କୁଲରୁ, ସିଏ ତାଙ୍କର ନେଇକି ଗଲେ। ଆଉ ବାକି ରହିଥିଲା କରିବା ପାଇଁ ବରା ପିଠଉ ଟିକେ ଥିଲା ଯେ ସେଠୁ ବୋଉ କହିଲେ ଏପଟ ସେପଟ ଖାଇଲେନି, ଦେହ ପା ଖରାପ, ଆଜି ଆଉ ଛାଣିନି, ତାକୁ କାଲି ଛାଣିବି ବୋଲି ରଖିଦେଇଛି। କାଲି ତାକୁ 4ଟା ବେଳକୁ ଛାଣିଥିଲେ ସମସ୍ତେ ଯୋଡ଼େ ଯୋଡ଼େ ଖାଇକି ଯେ ଯାହା ବାଟରେ ଯେଝା ଯିବେ। ବର୍ତ୍ତମାନ ଖିଆପିଆ ସରିଲା, ଟିକେ ରେଷ୍ଟ, ତାପରେ ଉଠିଲେ ପୁଣି 4ଟା ବେଳକୁ ଚା ଫା କରିବା, ସମସ୍ତେ ଚା ଫା ପିଇବେ। ରଖୁଛି। ମୁଁ ଯାଉ ଯାଉ। ହେ ମୁଁ ଆଜି ଆଇଲାକୁ ଆମର କରିକି ତାଙ୍କର କରିଦେଲେଣି ଛି। ଚନ୍ଦୁ, ଏ ମାଲୋ, ତୋ ମୁହଁ କିଏ ଏମିତି କଲା? ଏ ଚନ୍ଦୁ, ତୋ ମୁହଁ କିଏ ବାନ୍ଦର କଲା? ଟିକେ ହସିଦେଲୁ, ଟିକେ ହସିଦେଲୁ।
Smile, smile, smile.
ଆରେ, ଏମିତିଆ କ'ଣ କଲର୍ଟେ ଦେଇଛନ୍ତି ମୁହଁରେ ମାରି? ଆମ ହନିକି ଯେହେତୁ ଥଣ୍ଡା ହେଇଛି, ଥଣ୍ଡାରୁ ତାକୁ ତା କାନ ବିନ୍ଧୁଛି।
ତେଣୁକରି ମେଡ଼ିକାଲ ଦେଖିକି ଆମେ ଔଷଧ ଦେଲୁ। ତଥାପି ତା ଏକ୍ସେସ୍ ଥଣ୍ଡା ତାକୁ ହେଇଛି ବୋଲି ତା କାନ ଜୋରରେ ବିନ୍ଧୁଛି। ତେଣୁକରି ତାକୁ ବୋଉ କଡ଼େଇରେ ନିଆଁ ଲଗେଇ ଦେଇକି ମୁଁ ଆସିଲି। ବୋଉ ତାକୁ ଟିକେ କପଡ଼ାରେ ସେକି ସେକି ଦେଉଛନ୍ତି ସୋରିଷ ତେଲ ମାରିକି, କାହିଁକିନା ସେକ ନ ସେକିଲେ ତା ଛୁଆରୁ ଥଣ୍ଡା ହେଲା ମାନେ ତାର ଗୋଟେ କାନ ବିନ୍ଧୁଛି। ତାର ଗୋଟେ ଅଭ୍ୟାସ ହେଲା, ଛୁଆରୁ ଥଣ୍ଡା ହେଲା ମାନେ ତାକୁ କାନ ବିନ୍ଧିବ ତାର ଖାଲି। ସେଇଥିଲାଗି ତାକୁ ନିଆଁରେ ଟିକେ ସେକି ଦେଉଛନ୍ତି। ତେଲ ସେକିଦେଲେ ତା
ମାର୍କେଟରେ ମୁଁ ବଦନାମ ହେଇଯାଇଛି ନା।